ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ, ଅର୍ଥାତ୍ 4-5 ମାସ କି 6 ମାସ ପୂର୍ବରୁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ସ୍କୁଲରେ ଆପଣଙ୍କର ମାନେ ଯେଉଁ ରହିଛି ଆପଣ ମୋବାଇଲ ଆଟେଣ୍ଡାନ୍ସ ସିଷ୍ଟମ୍ ଲାଗୁ କରାଯିବ। ତ ସେ ମୋବାଇଲ ଆଟେଣ୍ଡାନ୍ସ ସିଷ୍ଟମ୍ ଲାଗୁ କରାଯିବ ଏବଂ ତା ସହିତ ଆଉ ଗୋଟେ ମୁଁ ଆଗକୁ ଆପଣଙ୍କୁ ୱେଟ୍ କରନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ନେଇ ଆସି ବାୟୋମେଟ୍ରିକ୍ ସିଷ୍ଟମ୍ ଲାଗୁ କରାଯାଉଛି, NCTE notice ଆସିସାରିଛି, ମୁଁ ନେଇ ଆସି ଭିଡ଼ିଓ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କଥା ହେବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ପ୍ରସ୍ତାବ ଆଗରୁ ଦିଆଯାଇଥିଲା, ପ୍ରସ୍ତାବ ଦିଆହେଲା, ମୁଁ ଆପଣଙ୍କୁ ଭିଡ଼ିଓ କରିସାରିଥିଲି ମୋବାଇଲ ମନିଟରିଂ କେମିତି କରାଯିବ ଏବଂ ପ୍ରତି କ୍ଲାସ୍ ଏଣ୍ଡରେ ଗାର୍ଡ଼ିଆନକୁ କେମିତି ମେସେଜ ଯିବ ଏବଂ ପିଲା ସ୍କୁଲରେ ପହଞ୍ଚିଲେ ମେସେଜ ଯିବ, ସ୍କୁଲରେ ଘରୁ ଯାଇ ପହଞ୍ଚିଲେ ମେସେଜ ଯିବ ଏବଂ ସେଇ ରିପୋର୍ଟଟା ମାନେ କେମିତି ପ୍ରଧାନ ଶିକ୍ଷକ ଦେବେ ବିଓଙ୍କୁ, ବିଓ ଦେବେ ଶିକ୍ଷା ବିଭାଗକୁ, ସେ ବିଷୟରେ ପୁରା ଇନଫର୍ମେସନ୍ ରହିଛି। ଏବଂ ଗଣଶିକ୍ଷା ବିଭାଗ ତ ଗ୍ରୀନ୍ ସିଗ୍ନାଲ ଦେଇସାରିଛି, ସେ ବିଷୟରେ ଆମେ ପୁରା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ଏଇ ଚ୍ୟାନେଲରେ ଆପଣଙ୍କୁ ହୋଲ୍ ଏଜୁକେସନ୍ ପ୍ୟାକେଜ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସେସ୍ ମିଳିପାରିବ, ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍ ବି ଆମେ ଆଲୋଚନା କରିବା। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ ରହିଛି ଇନଫର୍ମେସନ୍। ଟାଇମ୍ ୱେଷ୍ଟ କରିବାନି, ଯାହା ରହିଛି ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ସାମ୍ନାରେ ରହିଛି ଏବଂ ଜାଣିନେବେ ଆପଣ କ'ଣ ରହିଛି ପୁରା ଇନଫର୍ମେସନ୍। ଚାଲନ୍ତୁ। ତ ଏଇଟା ଆପଣ ଦେଖିନିଅନ୍ତୁ, ସ୍କୁଲରେ ମୋବାଇଲ ଆଟେଣ୍ଡାଣ୍ଟ ବ୍ୟବସ୍ଥା। ପୂର୍ବରୁ ମୁଁ ରିଗାର୍ଡ଼ିଂ ଭିଡ଼ିଓ କରିସାରିଥିଲି, କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ବିଭାଗର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଦେଖନ୍ତୁ, ଦେନ୍ ଭୁବନେଶ୍ୱରରୁ ଏଇଟା ରିଲିଜ୍। ଦେଖନ୍ତୁ, ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ରାଜ୍ୟର ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ସ୍କୁଲ ଗୁଡ଼ିକରେ ମୋବାଇଲ ଆଟେଣ୍ଡାଣ୍ଟ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯେଉଁ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦୈନିକ କେତେ ଛାତ୍ରଛାତ୍ରୀ ଶ୍ରେଣୀ କକ୍ଷରେ ଉପସ୍ଥିତ ରହୁଛନ୍ତି ତାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସରେ ଉପସ୍ଥିତ ରହୁଛନ୍ତି ତାହା ମଧ୍ୟ ରିପୋର୍ଟ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକମାନେ ଜାଣିପାରିବେ। ଫଳରେ ଯେଉଁ ପିଲାମାନେ ସ୍କୁଲ ଆସି ବାହାରେ ବୁଲାବୁଲି କରୁଥିଲେ ସେମାନଙ୍କ କାର୍ଯ୍ୟକଳାପ ନିୟନ୍ତ୍ରଣ ହେବ। ପୂର୍ବରୁ ସ୍କୁଲ ଗୁଡ଼ିକରେ ଦୈନିକ ଉପସ୍ଥାନ ଯେଉଁ ଗ୍ରହଣ କରାଯାଇଥିଲା ବେଳେ ଏଣିକି ପ୍ରତିଦିନ ସମସ୍ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ନିଆଯିବ। ପ୍ରତ୍ୟେକ କ୍ଲାସ୍ ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷକ ଶ୍ରେଣୀରେ କେତେ ପିଲା ଉପସ୍ଥିତ ଥିଲେ ତା ରିପୋର୍ଟ ପ୍ରଧାନ ଶିକ୍ଷକ ପାଖରେ ଦାଖଲ କରିବେ। ପରେ ସମସ୍ତ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ପଠାଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଅଭିଭାବକମାନେ ସେମାନଙ୍କ ମୋବାଇଲ ନମ୍ବର ସ୍କୁଲରେ ଯେଉଁ ରହିଛି ଦାଖଲ କରିବେ। ତ ପ୍ରତ୍ୟେକ ଅଭିଭାବକ ଅତ୍ୟନ୍ତ ଦୁଇଟି ମୋବାଇଲ ନମ୍ବର ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ବର୍ଷ ହେବ ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଘରୁ ସ୍କୁଲ ଯିବା କହି ବହିରେ ବାହାରେ ବୁଲାବୁଲି କରୁଛନ୍ତି। ଅନେକ ସମୟରେ ବିଭିନ୍ନ ନଦୀ ହ୍ରଦରେ ମଧ୍ୟ ଖେଳକୁଦରେ ମୃତ୍ୟୁବରଣ କରୁଛନ୍ତି। ଏହା ବ୍ୟତୀତ ସ୍କୁଲରେ ବହୁ ସମସ୍ୟାରେ ପିଲାମାନେ ଛନ୍ଦି ହେଉଛନ୍ତି। ପରବର୍ତ୍ତୀ ସମୟରେ ସେହି ପିଲାଙ୍କ ରେଜଲ୍ଟ ଅତ୍ୟନ୍ତ ଖରାପ ହେଉଛି। ରାଜ୍ୟରେ ପ୍ରାୟ 47% ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସ୍କୁଲ ଆସିବା ପରେ ବାହାରେ ବୁଲୁଛନ୍ତି। ଏମାନଙ୍କ ମଧ୍ୟରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ମଧ୍ୟ ପ୍ରାୟ 20% ପିଲା କ୍ଲାସ୍ କରିନଥାନ୍ତି। ଦୁର୍ଘଟଣା ଘଟିବା ପରେ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ପିଲାମାନଙ୍କ ସ୍କୁଲ ନ ଆସିବା ଘଟଣା କାହିଁକି ପ୍ରଧାନ ଶିକ୍ଷକ ଜଣାଇଲେ ନାହିଁ ବୋଲି ଅଭିଯୋଗ କରିଥାନ୍ତି। ଏହିଭଳି ସମସ୍ୟାର ସମାଧାନ ଲାଗି ରାଜ୍ୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦେଖନ୍ତୁ ରହିଛି ଶ୍ରେଣୀ ପିଲାଙ୍କ ଲାଗି ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥାରେ ଜିଲ୍ଲାୱାରୀ ପ୍ରତ୍ୟେକ ଅଭିଭାବକ ପିଲାର ଉପସ୍ଥାନ ସମ୍ପର୍କରେ ଅବଗତ ହେବା ପ୍ରତି ଘଣ୍ଟାରେ ମାନେ ପ୍ରତ୍ୟେକ କ୍ଲାସ୍ରେ ପିଲା କ୍ଲାସ୍ କରୁଛନ୍ତି ସେଠି ଜାଣିପାରିବେ। ଏବଂ ଯେଉଁ ବିଓ ରହିଛନ୍ତି ସେ ପ୍ରତି 15 ଦିନରେ ରିପୋର୍ଟ ଦେବେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାଖଲ କରିବେ। ପ୍ରତି ମାସ ଶେଷ ସପ୍ତାହରେ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବେ ଏବଂ ପ୍ରତି 3 ମାସରେ ଯେଉଁ ଉପସ୍ଥାନ ରିପୋର୍ଟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରେ ଦାଖଲ କରିବେ ବୋଲି ଜଣାପଡ଼ିଛି। ଏନେଇ ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ସେଲ୍ ରହିବ, ଯେଉଁଥିରେ ସ୍କୁଲର ଜଣେ କର୍ମଚାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବ। ତ ଏ ରହିଛି ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଛି। ଏବଂ ଏଇ ଯେଉଁ ଇନଫର୍ମେସନ୍ ରହିଛି ଏଇଟା କେବେଠୁ ଲାଗୁ ହେଉଛି ଦେଖିବା ବାକି ରହିଲା, ଅର୍ଥାତ୍ ନେକ୍ସଟ ସେସନ୍ ଲାଗୁ ହେବ ବୋଲି ଆମେ ଯେ ଆଶା କରୁଛେ। ବର୍ତ୍ତମାନ ସେସନ୍ ତ ଅଧା ହେଇସାରିଲାଣି, ହୁଏତ ନେକ୍ସଟ ସେସନ୍ ଲାଗୁ ହେଇପାରେ। କିନ୍ତୁ ଏଥିପାଇଁ ବଜେଟ୍ ବି ଆବଶ୍ୟକ, ଏଥିପାଇଁ ପ୍ରତି ସ୍କୁଲକୁ ଫୋନ୍ ବି ଦେବା ଆବଶ୍ୟକ, କାହିଁକିନା ସବୁ ଟିଚରଙ୍କର ଫୋନ୍ ନାହିଁ, ସମସ୍ତେ ଏଟାକୁ ୟୁଜ୍ କରିବା ଶିଖିନାହାନ୍ତି। ଆପଣ ଆଗେ କ୍ଲାସରୁମ୍ ଦିଅନ୍ତୁ। ବହୁତ ସ୍କୁଲ ଅଛି କ୍ଲାସରୁମ୍ ନାହିଁ, ସେଠି ଟିଚର ନାହାନ୍ତି, ସେଟା ଆଗେ ଫୁଲଫିଲ୍ କରନ୍ତୁ। ତାପରେ ହୁଏତ ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା ଭଲ ବ୍ୟବସ୍ଥା, ଭଲ ପଦକ୍ଷେପ, କିନ୍ତୁ ସେଟା ଆଗେ ବର୍ତ୍ତମାନ ମୁଁ ଭାବୁଛି ଏତେ ନେସେସାରୀ ନୁହେଁ। ଆଗେ ଯେତିକି ଟିଚର ରିକ୍ୱାୟାର୍ଡ଼, ଯେତିକି ଘର ରିକ୍ୱାୟାର୍ଡ଼ ପଢ଼ିବା ପାଇଁ, ସେଟା ଆଗେ ରିକ୍ୱାୟାର୍ଡ଼। ତ ଭିଡ଼ିଓକୁ ମୁଁ ଏଇଠି କରି ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।